ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ରିୟାନ୍ସ କୁମାର ସାହୁ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ବ୍ରହ୍ମପୁର ପ୍ରହ୍ଲାଦ ନଗରର 3 ବର୍ଷ 5 ମାସ ବୟସର ଶିଶୁ ରିୟାନ୍ସ କୁମାର ସାହୁ। ତେବେ ଏତେ କମ୍ ବୟସରେ ରିୟାନ୍ସଙ୍କ ପ୍ରତିଭା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପକ୍ଷରୁ ତାଙ୍କୁ ଆଇବିଆର୍ ଆଚିଭର ଟାଇଟଲ ପ୍ରଦାନ କରାଯାଇଛି। ତେବେ ପ୍ରହ୍ଲାଦ ନଗର ଦ୍ୱିତୀୟ ଗଳିର କାଶୀନାଥ ସାହୁ ଓ ଝୁନୁ ସାହୁଙ୍କ ନାତି ରିୟାନ୍ସ ଦେଶର 28ଟି ରାଜ୍ୟର ନାମ ନିର୍ଭୁଲ ଭାବେ କହିପାରୁଥିବା ବେଳେ 13ଟି ଜାତୀୟ ପ୍ରତୀକର ନାମ, ଦୁଇ ଓ ତିନିକ ପଣିକିଆ, ସମସ୍ତ ବାର ଓ ମାସ କହିପାରୁଛନ୍ତି। ତେବେ ସେହିପରି ନିର୍ଦ୍ଧାରିତ ସମୟରେ 15ଟି ସାଧାରଣ ଜ୍ଞାନର ଉତ୍ତର ଦେଇପାରୁଥିବା ବେଳେ ଇଂରାଜୀର ଏ ଠାରୁ ଜେଡ୍ ଯାଏଁ ଲେଖିବା, 1 ଠାରୁ 40 ଯାଏଁ ସଂଖ୍ୟା ଲେଖିବା, ଆଠଟି ଗ୍ରହର ନାମ କହିପାରୁଛନ୍ତି। ତେବେ ରିୟାନ୍ସଙ୍କ ଏହି ପ୍ରତିଭାକୁ ନେଇ ତାଙ୍କ ପରିବାର ଲୋକେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପାଇଁ ଆବେଦନ କରିଥିଲେ। ସେହି କ୍ରମରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ କର୍ତ୍ତୃପକ୍ଷ ବିଧିବଦ୍ଧ ଯାଞ୍ଚ ଓ ପ୍ରକ୍ରିୟା ସମାପ୍ତ କରିବା ପରେ ତାଙ୍କୁ ଟାଇଟଲ ସହ ମାନପତ୍ର ଓ ମେଡାଲ ପ୍ରଦାନ କରିଥିଲେ। ତେବେ ରିୟାନ୍ସଙ୍କ ଏହି ସଫଳତା ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲା ପାଇଁ ଗର୍ବର ବିଷୟ ବୋଲି ତାଙ୍କ ପିତା ଟୁଟୁ ସାହୁ ଓ ମାତା ଲକ୍ଷ୍ମୀ ସାହୁ କହିଛନ୍ତି।